ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯେଉଁ ପିଲାମାନେ +2 ପାସ୍ କରିଛନ୍ତି, ଇପିଏଫ୍ ତରଫରୁ ଯାହାକି 2800ରୁ ଅଧିକ ଭ୍ୟାକେନ୍ସି ଆସିଛି, ଆପଣମାନେ ଦେଖିପାରୁଥିବେ। କେବେଠାରୁ ଆପ୍ଲାଏ ହେବ ଏବଂ କିପରି ଭାବରେ ଆପ୍ଲାଏ କରିବେ, ସବୁକିଛି ଆପଣମାନଙ୍କୁ ପୁରା ପାର୍ଟ ବାଇ ପାର୍ଟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ବା ହେଲ୍ପଫୁଲ୍ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଯାହାକି ଏଇ ଯେଉଁ ସୂଚନାଟି ଆସିଛି, କେଉଁଠୁ ଆସିଛି, ଆପଣମାନେ ଦେଖନ୍ତୁ, ପୁରା ଡିଟେଲ୍ ଭାବରେ କହୁଛି। ଯଦି ଆପଣଙ୍କର ଦ୍ୱାଦଶ ପାସ୍ କରିଛନ୍ତି କିମ୍ବା ଆପଣ ସ୍ନାତକ ପାସ୍ କରିଛନ୍ତି ଏବଂ ସରକାରୀ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ଇପିଏଫ୍ରେ ଆପଣଙ୍କ ପାଇଁ ବମ୍ପର ନିଯୁକ୍ତି ବାହାରିଛି। କର୍ମଚାରୀମାନଙ୍କର ପ୍ରୋଭିଡେନ୍ସ ଫଣ୍ଡ ଗଠନ ଇପିଏଫ୍ 2800ରୁ ଅଧିକ ପଦବୀ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଦେଖନ୍ତୁ, ବାସ୍ତବରେ ଇପିଏଫ୍ରେ ସମୁଦାୟ 2859ଟି ପଦବୀ ଖାଲି ପଡ଼ିଛି, ଯେଉଁଥିରେ ସାମାଜିକ ସୁରକ୍ଷା ସହାୟକଙ୍କ ଯାହାକି 2674ଟି ପୋଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ 185ଟି ପୋଷ୍ଟ ଅନ୍ତର୍ଭୁକ୍ତ କରାଯାଇଛି। ଦେଖନ୍ତୁ, ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ ଗୁଡ଼ିକ ନିୟନ୍ତ୍ରଣ କରାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍, ଦେଖନ୍ତୁ, ଏଇ ୱେବସାଇଟ୍ଟାକୁ ଆପଣମାନେ ଲେଖିକି ରଖନ୍ତୁ, ଏଇ ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରି ଆବେଦନ କରିପାରିବେ। ଦେଖନ୍ତୁ, କେବେଠାରୁ ଆବେଦନ ହେବ? ମାର୍ଚ୍ଚ 27ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଶେଷ ତାରିଖ 26 ଏପ୍ରିଲ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଆଉ ଥରେ ବି କହିଦେଉଛି, ମାର୍ଚ୍ଚ 27ରୁ ଆପ୍ଲାଏ ହେବ ଆଉ ଶେଷ ତାରିଖ କେବେ ରହିବ ନା 26 ଏପ୍ରିଲ। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆପଣ ଅଧିକ ସୂଚନା ଜାଣିପାରିବେ। ପଦବୀ ପାଇଁ ଧାର୍ଯ୍ୟ ବୟସ ସୀମା ବିଷୟରେ କହିବାକୁ ଗଲେ, ଆବେଦନକାରୀମାନେ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ। ଦେଖନ୍ତୁ, 18 ବର୍ଷରୁ ଯାହାକି ସର୍ବାଧିକ ହେଉଛି 27 ବର୍ଷ, ଯାହାକି ଆବେଦନ କରିପାରିବେ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀ ପାଇଁ ସର୍ବାଧିକ ବୟସ ସୀମା ମଧ୍ୟରେ ଆରାମ ମଧ୍ୟ ଦିଆଯିବ। ତାମାନେ ଦେଖନ୍ତୁ, ଯେଉଁମାନେ ଯାହାକି ଅଛନ୍ତି ଏସ୍ ସି, ଏସ୍ ଟି ଏବଂ ଓବିସି, ସେମାନଙ୍କ ପାଇଁ ଯାହାକି ଯେଉଁ ରିଜର୍ଭେସନ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ବୟସ ଯଦି ଯାଇଥିବ, 5 ବର୍ଷ ରିଲାକ୍ସେସନ୍ ଅଛି। କ୍ଲିଅର୍? କମ୍ପ୍ୟୁଟର ଆଧାରିତ ଲିଖିତ ପରୀକ୍ଷା ଏବଂ କମ୍ପ୍ୟୁଟର ଟାଇପିଂ ପରୀକ୍ଷା ଆଧାରରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ପ୍ରଥମେ ଆପଣମାନଙ୍କର ରିଟିନ୍ ପରୀକ୍ଷା ହେବ। କ୍ଲିଅର୍? ଦେଖ, ପୁରା ଡିଟେଲ୍ ଭାବେ ଲେଖାଯାଇଛି। ତାପରେ ଆପଣମାନଙ୍କର କ'ଣ ନା ଟାଇପିଂ, କ୍ଲିଅର୍, ଟାଇପିଂ ପରୀକ୍ଷା ହେବ। ଯଦି ଟାଇପିଂରେ ଆପଣମାନେ ଯାହାକି ସ୍କିଲ୍ ଟେଷ୍ଟ ଏଟା କୁହନ୍ତି, ତ ଆପଣଙ୍କର ପ୍ରଥମେ ହେବ ରିଟିନ୍, ତାପରେ ହେବ ସ୍କିଲ୍ ଟେଷ୍ଟ, ହେଲା ପରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। କ୍ଲିଅର୍? ଷ୍ଟେନୋଗ୍ରାଫର ପୋଷ୍ଟ ଗୁଡ଼ିକ ପାଇଁ ଟାଇପି ପରୀକ୍ଷା ପରିବର୍ତ୍ତେ ଷ୍ଟେନୋ ସ୍କିଲ୍ ଟେଷ୍ଟ ହେବ। ଦେଖନ୍ତୁ, ଯେଉଁମାନେ ଷ୍ଟେନୋଗ୍ରାଫର ଆପ୍ଲାଏ କରିବେ, ସେ ଷ୍ଟେନୋ ସ୍କିଲ୍ ଟେଷ୍ଟ କରିବେ, ସେମାନଙ୍କ ପାଇଁ ଏଇ ପରୀକ୍ଷାଟି ରହିଛି। ତ ଏହା ଥିଲା ଆପଣଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଆହୁରି ବି କହିଦେଉଛି, ଦରମା କଥା ଯଦି କହିଦେଉଛି, ଦେଖନ୍ତୁ, ସାମାଜିକ ସୁରକ୍ଷା ସହାୟକ ଲେବର 5 ଅଧୀନରେ ଯାହାକି 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ରହିଛି। ଷ୍ଟେନୋଗ୍ରାଫର 4 ଅଧୀନରେ 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ବହୁତ ବଢ଼ିଆ ମାନେ ସୁଯୋଗ ରହିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ମୁଁ ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। କ୍ଲିଅର୍? ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।